ନମସ୍କାର। ଆଜିର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଚୁର ଅର୍ଥ, ବିଳାସପୂର୍ଣ୍ଣ ଚଳଣି, ସମ୍ମାନ ଆଉ ପ୍ରତିପତ୍ତି, ଏସବୁ ସାଧାରଣ ଲୋକର ଭାଗ୍ୟରେ ନୁହେଁ, ଜୁଟିଥାଏ କ୍ରିକେଟରଙ୍କ ଭାଗ୍ୟରେ। ଯଦି ଜଣେ କ୍ରିକେଟ ଖେଳୁଛି ଆଉ ଆଇପିଏଲ୍ରେ ସୁଯୋଗ ମିଳୁଛି, ତେବେ ତାର ଭାଗ୍ୟ ଖୋଲିଗଲା ବୋଲି ଜାଣନ୍ତୁ। ହେଲେ ପ୍ରଚୁର ଅର୍ଥ ପାଇ ବି ଆମ କ୍ରିକେଟରମାନଙ୍କର ଶୋଷ ମେଣ୍ଟୁନି। ଅଧିକ ପଇସା ରୋଜଗାର ପାଇଁ ଅବଲମ୍ବନ କରୁଛନ୍ତି ସର୍ଟକଟ୍ ଉପାୟ। ସ୍ପଟ୍ ଫିକ୍ସିଂ କରି ଗୋଟିଏ କି ଦୁଇଟି ଓଭର ବୁକିଙ୍କ ହିସାବରେ ବୋଲିଂ କରୁଛନ୍ତି। ଯଦି ଧରା ନ ପଡ଼ିଲେ ମାଲେମାଲ, ଆଉ ଯଦି ଧରା ପଡ଼ିଗଲେ ତେବେ ବଦନାମ। ଚଳିତ ଆଇପିଏଲ୍ରେ ଘଟିଛି ଏମିତି କିଛି ଘଟଣା, ଯାହାକୁ ନେଇ କ୍ରିକେଟ ହୋଇଛି କଳଙ୍କିତ। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା କଳଙ୍କିତ କ୍ରିକେଟ। ଆଇପିଏଲ୍ 6 ହୋଇଛି ପୁଣି କଳଙ୍କିତ। ରାଜସ୍ଥାନ ରୟାଲ୍ସର ତିନି ଖେଳାଳି ଏସ୍ ଶ୍ରୀସନ୍ତ, ଅଙ୍କିତ ଚୌହାନ ଏବଂ ଅଜିତ ଚାଣ୍ଡିଲା ସ୍ପଟ୍ ଫିକ୍ସିଂ ମାମଲାରେ ଗିରଫ ହୋଇଛନ୍ତି। ସାମାନ୍ୟ କେଇ ଲକ୍ଷ ଟଙ୍କା ପାଇଁ ଏମାନେ ବିକିଛନ୍ତି ନିଜର ବିବେକ ଆଉ ସ୍ୱାଭିମାନ, କଳଙ୍କିତ କରିଛନ୍ତି କ୍ରିକେଟର ଏହି ମହାସମରକୁ।
Now, there's a fielder there. Oh, got him.
ଆଇପିଏଲ୍ର ଚଳିତ ସଂସ୍କରଣରେ ଦେଖିବାକୁ ମିଳିଛି କଳଙ୍କ। ପୁଣି ଥରେ ଆଇପିଏଲ୍ ହୋଇଛି କଳଙ୍କିତ।
Now, there's a fielder there.
ଆଉ ଏହି କଳଙ୍କର କର୍ଣ୍ଣଧାର ସାଜିଛନ୍ତି ଭାରତୀୟ ସ୍ପିଡ୍ ଷ୍ଟାର ଏସ୍ ଶ୍ରୀସନ୍ଥ ଏବଂ ରାଜସ୍ଥାନ ରୟାଲ୍ସ ବୋଲର ଅଙ୍କିତ ଚୌହାନ ଓ ଅଜିତ ଚାଣ୍ଡିଲା। ଏ ତିନି ଜଣ ଖେଳାଳି ସ୍ପଟ୍ ଫିକ୍ସିଂ ମାମଲାରେ ଗିରଫ ହୋଇଛନ୍ତି। ଏହି ତିନି କ୍ରିକେଟରଙ୍କ ସହିତ 7 ଜଣ ବ୍ରୋକରଙ୍କୁ ମଧ୍ୟ ଦିଲ୍ଲୀ ପୁଲିସ ଗିରଫ କରିଛି। ଏହି ତିନି ଖେଳାଳି ନିଜର ଅର୍ଥ ଲାଳସା ମେଣ୍ଟାଇବାକୁ ଦେଶ ସହିତ ନିଜ ଟିମ୍କୁ ମଧ୍ୟ ବଦନାମ କରିବାକୁ ପଛାଇ ନାହାନ୍ତି। କେଇ ଲକ୍ଷ ଟଙ୍କା ପାଇଁ ଏମାନେ ନିଜ ବିବେକ ଏବଂ ସ୍ୱାଭିମାନ ସହ ସାଲିସ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏ ତିନି ଖେଳାଳିଙ୍କ ଅର୍ଥର ଲାଳସା ଏପରି ମାତ୍ରାରେ ବଢ଼ିଯାଇଥିଲା ଯେ ଗୋଟିଏ ନୁହେଁ କି ଦୁଇଟି, ଏକାଥରକେ ତିନି ତିନୋଟି ମ୍ୟାଚ୍ରେ ଏମାନେ କରିଥିଲେ match fixing.
Now, this might be the first boundary of the innings. No, it not. Now, there's a fielder there. Oh, got him.
Spot fixing ନେଇ ଏହି ତିନି ଖେଳାଳିଙ୍କ ଉପରେ ଦିଲ୍ଲୀ ପୁଲିସ ଏବଂ ସିବିଆଇ ବହୁ ଦିନରୁ କଡ଼ା ନଜର ରଖିଥିଲା। ତେବେ ଏକ ଘରୋଇ ହୋଟେଲରେ ଶ୍ରୀସନ୍ଥ ଏବଂ ବ୍ରୋକରଙ୍କ ମଧ୍ୟରେ ଚାଲିଥିବା ଫୋନ୍ ଇଣ୍ଟରସେପ୍ସନକୁ ହ୍ୟାକ୍ କରିବା ପରେ ଏହି ତିନି କ୍ରିକେଟରଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ବିବାଦରେ ଫସିଥିବା ଭାରତର ସ୍ପିଡ୍ ଷ୍ଟାର ଶ୍ରୀସନ୍ଥ ଏବଂ ନ୍ୟୁ କମର ଅଙ୍କିତ ଚୌହାନ ଏବଂ ଅଜିତ ଚାଣ୍ଡିଲାଙ୍କ କ୍ୟାରିୟର ଏବେ ସ୍ପଟ୍ ଫିକ୍ସିଂ କେଳେଙ୍କାରୀରେ ଅସ୍ତ ହେବାକୁ ବସିଛି।
Continue. First over for five. Oh, great shot down the ground. How good a shot is that?
Spot ଫିକ୍ସିଂରେ ଧନ୍ଦି ହୋଇ ନିଜର ଆନ୍ତର୍ଜାତୀୟ କ୍ୟାରିୟରରେ ନିଜେ ବିରାମ ଲଗାଇଛନ୍ତି ଏହି କ୍ରିକେଟର। ଆଉ ଯଦି ଏହି କ୍ରିକେଟରଙ୍କ ଦୋଷ ସାବ୍ୟସ୍ତ ହୁଏ, ତେବେ ସ୍ପଟ୍ ଫିକ୍ସିଂ ଭଳି କଳଙ୍କର ଦାଗ ମୁଣ୍ଡାଇବେ ଏମାନେ।